ନମସ୍କାର ଫ୍ରେଣ୍ଡସ୍, ମୁଁ ଶକ୍ତି ଆଉ ଆପଣ ଦେଖୁଛନ୍ତି ନରସିଂହା କ୍ରିଏସନ୍ସ ପ୍ରେଜେଣ୍ଟ। ତ ଫ୍ରେଣ୍ଡସ୍, ଆଜିର ଭିଡ଼ିଓରେ ବର୍ତ୍ତମାନର ବଡ଼ ମୁଖ୍ୟ ଖବର ଉପରେ ନଜର ପକାଇବା, ଯାହାକି ଆପଣମାନେ ସମସ୍ତେ ଜାଣି ରଖିବା ନିହାତି ଦରକାର। ତେବେ କ'ଣ ରହିଛି ଆଜିର ଭିଡ଼ିଓରେ ବର୍ତ୍ତମାନର ବଡ଼ ମୁଖ୍ୟ ଖବର, ଆପଣମାନେ ଜାଣିବା ପାଇଁ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଯାହାଦ୍ୱାରା କି ଆପଣମାନେ ଡିଟେଲ୍ସ ଇନଫର୍ମେସନ୍ ପାଇପାରିବେ। ଏବଂ ଫ୍ରେଣ୍ଡସ୍, ତା ପୂର୍ବରୁ ଏହି ଭିଡ଼ିଓ ଗୋଟେ ଲାଇକ୍ କରନ୍ତୁ, ଯଦି ପାରୁଛନ୍ତି ଆପଣଙ୍କର ସାଙ୍ଗସାଥିମାନଙ୍କୁ ଭିଡ଼ିଓଟିକୁ ସେୟାର କରିନିଅନ୍ତୁ। ଯଦି ଫ୍ରେଣ୍ଡସ୍, ଆପଣମାନେ ଆମ ଚ୍ୟାନେଲରେ ନୂଆ ହିଁ ଭିଡ଼ିଓ ଦେଖୁଛନ୍ତି, ପୂର୍ବରୁ କେବେ ବି ଆମର ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ନିହାତି ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ପାଖରେ ଆସୁଥିବା ବେଲ୍ ଆଇକନ୍କୁ ବଜାଇ ରଖିଥାନ୍ତୁ।
ତ ଫ୍ରେଣ୍ଡସ୍, ନମ୍ବର 1ରେ ରହିଛି, ଏମିତି ଏଟିଏମ୍ରୁ ଉଠାଇ ପାରିବେନି ଟଙ୍କା, ଅଚାନକ ବଦଳିଲା ନିୟମ। ଏଣିକି ଏଟିଏମ୍ରୁ ଏଭଳି ଭାବେ ଉଠାଇ ପାରିବେନି ଟଙ୍କା, ବଦଳିଛି ନିୟମ। ଆରବିଆଇର ଗାଇଡଲାଇନ୍ ଜାଣନ୍ତୁ। ତେବେ ଏଟିଏମ୍ରୁ ଟଙ୍କା ଉଠାଇବାକୁ ଯାଉଥିଲେ, ବଦଳିଲା ନିୟମ। ଆର୍ଥିକ ଠକେଇ ଦିନକୁ ଦିନ ବୃଦ୍ଧି ପାଇଛି। ଗ୍ରାହକଙ୍କଠାରୁ ଟଙ୍କା ଲୁଟିବା ପାଇଁ ହ୍ୟାକରମାନେ ବିଭିନ୍ନ ଉପାୟ ଆପଣାଉଛନ୍ତି। ଏଟିଏମ୍ର ମେସିନ୍ ସହିତ ଟ୍ୟାମ୍ପରିଂ କରି ଅନେକ ଠକେଇ ମାମଲା ମଧ୍ୟ ସାମ୍ନାକୁ ଆସୁଥିବା ନଜିର ରହିଛି। ଏହି ପରିସ୍ଥିତିରେ ରିଜର୍ଭ ବ୍ୟାଙ୍କ ଅଫ୍ ଇଣ୍ଡିଆ କିମ୍ବା ଆରବିଆଇ ଏଟିଏମ୍ ପ୍ରତ୍ୟାହାରକୁ ନେଇ କିଛି ନୂତନ ନିୟମ ପ୍ରଣୟନ କରିଛି। ଏହା ସହିତ ଗ୍ରାହକଙ୍କ ସୁରକ୍ଷାକୁ ଦୃଷ୍ଟିରେ ରଖି ଏହିସବୁ ପରିବର୍ତ୍ତନ ଅଣାଯାଇଛି ବୋଲି ଆରବିଆଇର ସୂଚନା ଦେଇଛି। ଆରବିଆଇ ଆଣିଥିବା ପରିବର୍ତ୍ତନ। ଏଟିଏମ୍ କ୍ୟାସ୍ ଉଠାଣ ନିୟମରେ ପରିବର୍ତ୍ତନ ସମ୍ପର୍କରେ ନିକଟରେ ଆରବିଆଇ ଏକ ଗାଇଡଲାଇନ୍ ଜାରି କରିଛି। 2018ରେ ପ୍ରାରମ୍ଭିକ ପରିବର୍ତ୍ତନ ପରେ ଚଳିତ ବର୍ଷ ଅର୍ଥାତ୍ ଡିସେମ୍ବର 2024ରେ କିଛି ଛୋଟ ପରିବର୍ତ୍ତନ କରାଯାଇଥିଲା। ଏହି ଛୋଟ ପରିବର୍ତ୍ତନଗୁଡ଼ିକ ମୁଖ୍ୟତଃ ଗ୍ରାହକଙ୍କ ସୁରକ୍ଷା କରିବା ଓ ଏଟିଏମ୍ ଠକେଇର ଘଟଣାକୁ ରୋକିବା ପାଇଁ ଉଦ୍ଦିଷ୍ଟ। ତେବେ ନୂତନ ବୈଶିଷ୍ଟ୍ୟ। ଅନେକ ଥର ଦେଖାଯାଏ ଯେ ଗ୍ରାହକମାନେ ଏଟିଏମ୍ ମେସିନ୍ରୁ ଟଙ୍କା ଉଠାଇବାକୁ ଯାଆନ୍ତି ଓ କୌଣସି ଭୁଲ ଯୋଗୁଁ ବିଳମ୍ବରେ ଟଙ୍କା ବାହାରିଥାଏ। କେହି କେହି ଅପେକ୍ଷା ନ କରି ଏଟିଏମ୍ରୁ ପଳାଇଥାନ୍ତି। ତେବେ ଫଳସ୍ୱରୂପ ଟଙ୍କା ଭୁଲ ଲୋକଙ୍କ ହାତକୁ ଯିବାର ଆଶଙ୍କା ମଧ୍ୟ ରହିଛି। କିନ୍ତୁ ନୂତନ ନିୟମ ଆସିଛି। ଫଳସ୍ୱରୂପ ଯଦି ଗ୍ରାହକ ଏଟିଏମ୍ରୁ ଟଙ୍କା ଉଠାଇବା ସମୟରେ ଟଙ୍କା ନ ନିଅନ୍ତି, ତେବେ ଟଙ୍କା 30 ସେକେଣ୍ଡ ମଧ୍ୟରେ ସ୍ୱୟଂଚାଳିତ ଭାବରେ ମେସିନ୍କୁ ଫେରିଯିବ। ସେହି ଟଙ୍କା ପ୍ରତ୍ୟାହାର ହେବା ପରେ ମଧ୍ୟ ଗ୍ରାହକଙ୍କ ବ୍ୟାଙ୍କ ଆକାଉଣ୍ଟରେ ଜମା ହେବ। ଆଉ ଦେଖିବା ପରବର୍ତ୍ତୀ ଖବର, କାର୍ଡ ବିନା ମିଳିଯିବ ରାସନ। ନିୟମରେ ବଡ଼ ପରିବର୍ତ୍ତନ କଲେ ସରକାର। ଏଣିକି ଡିପୋକୁ ରାସନ କାର୍ଡ ନେଇ ଯିବାର ଆବଶ୍ୟକତା ନାହିଁ। ତେବେ ଜାଣନ୍ତୁ କିପରି ମିଳିବ ଚାଉଳ। ଭାରତରେ ଏପରି ଲୋକ ଅଛନ୍ତି, ଆଜି ବି ଅଛନ୍ତି, ତେବେ ଯେଉଁମାନେ ନିଜ ପାଇଁ ଦୁଇ ବେଳା ଖାଇବା ଯୋଗାଡ଼ କରିବାକୁ ଅସମର୍ଥ। ଏହିପରି ଲୋକଙ୍କ ପାଇଁ ଭାରତ ସରକାର ଜାତୀୟ ଖାଦ୍ୟ ସୁରକ୍ଷା ଅଧିନିୟମ ଅନୁଯାୟୀ କମ୍ ମୂଲ୍ୟରେ ରାସନ ଯୋଗାଇବା ପାଇଁ ଏକ ଯୋଜନା ଚଳାଇଛନ୍ତି। କମ୍ ମୂଲ୍ୟରେ ରାସନ ଯୋଗାଇବା ପାଇଁ ଏକ ଯୋଜନା ଭାରତର ପ୍ରାୟ ପ୍ରତ୍ୟେକ ରାଜ୍ୟରେ ଚାଲିଛି। କମ୍ ମୂଲ୍ୟରେ ରାସନ ଯୋଗାଣର ଲାଭ ଦେବାକୁ ସରକାର ରାସନ କାର୍ଡ ଜାରି କରିଛନ୍ତି। କେବଳ ଏହାକୁ ଦେଖାଇବା ପରେ ରାସନ ଡିପୋରେ କମ୍ ମୂଲ୍ୟରେ ରାସନର ସୁବିଧା ମିଳିପାରିବ। ରାସନ କାର୍ଡ ତିଆରି ପାଇଁ ଭାରତ ସରକାର କିଛି ଯୋଗ୍ୟତା ମାନଦଣ୍ଡ ସ୍ଥିର କରିଛନ୍ତି। ଯେଉଁମାନେ ସେହି ଯୋଗ୍ୟତାକୁ ପୂରଣ କରନ୍ତି, ସେହିମାନଙ୍କୁ ହିଁ ରାସନ କାର୍ଡ ଦିଆଯାଏ। କିନ୍ତୁ ବର୍ତ୍ତମାନ ସରକାର ରାସନ କାର୍ଡର ନିୟମ ପରିବର୍ତ୍ତନ କରିଛନ୍ତି। ବର୍ତ୍ତମାନ ରାସନ ପାଇବା ପାଇଁ ରାସନ ଡିପୋ ରାସନ କାର୍ଡ ନେଇ ଯିବାର କୌଣସି ଆବଶ୍ୟକତା ନାହିଁ। ଅଧିକା ପରବର୍ତ୍ତୀ ଖବର, ବଢ଼ିବ ଇପିଏଫ୍ର ବେତନ ସୀମା। ଇପିଏଫ୍ ଧାରକଙ୍କ ପାଇଁ ଖୁସି ଖବର, ବଢ଼ିବ ଇପିଏଫ୍ ବେତନ ସୀମା। ତେବେ କେନ୍ଦ୍ର ସରକାର ଖୁବ୍ ଶୀଘ୍ର କର୍ମଚାରୀ ଭବିଷ୍ୟ ନିଧି ସଂଗଠନ ଇପିଏଫ୍ ଯୋଜନା ଅନ୍ତର୍ଗତ ବେତନ ସୀମାକୁ ବଢ଼ାଇ ପାରନ୍ତି। ବର୍ତ୍ତମାନ ଏହା 15,000ରୁ 21,000 ଟଙ୍କାକୁ ବୃଦ୍ଧି କରିବାର ସମ୍ଭାବନା ରହିଛି। ଗତ କିଛି ଦିନ ଧରି ଇପିଏଫ୍ ସୀମା ବୃଦ୍ଧି କରିବାକୁ କର୍ମଚାରୀମାନେ ଦାବି କରିଆସୁଥିଲେ। ବଢ଼ୁଥିବା ଚାହିଦାକୁ ଦୃଷ୍ଟିରେ ରଖି ଏହି ଦାବିକୁ କାର୍ଯ୍ୟକାରୀ କରିବା ପାଇଁ କେନ୍ଦ୍ର କାର୍ଯ୍ୟ କରୁଛି ବୋଲି ସୂଚନା ମିଳିଛି। ଏହି ପରିପ୍ରେକ୍ଷୀରେ କେନ୍ଦ୍ର ଶ୍ରମ ଓ ନିଯୁକ୍ତି ମନ୍ତ୍ରାଳୟର କେନ୍ଦ୍ର ଅର୍ଥ ବିଭାଗକୁ ପ୍ରସ୍ତାବ ପଠାଇଛି। ସାଧାରଣତଃ ଇପିଏଫ୍ର କର୍ମଚାରୀ ଅବଦାନ 12% ବେତନକୁ କଟାଯାଇଥାଏ। କମ୍ପାନୀ ପକ୍ଷରୁ ଅନ୍ୟ 12% ଟଙ୍କା ଯୋଡ଼ି ଏହାକୁ ପିଏଫ୍ ଆକାଉଣ୍ଟରେ ଜମା କରନ୍ତି। ତେଣୁ ଯଦି ବର୍ତ୍ତମାନ ସର୍ବାଧିକ ବେତନ ସୀମା ବୃଦ୍ଧି କରାଯାଏ, ତେବେ କର୍ମଚାରୀ ଅଧିକ ଲାଭବାନ ହେବେ। ଅଧିକା ପରବର୍ତ୍ତୀ ଖବର, ବ୍ରେଷ୍ଟ କ୍ୟାନ୍ସରକୁ ସମ୍ପୂର୍ଣ୍ଣ ଭଲ କରିଦେବ ଏହି ଔଷଧ। କ୍ୟାନ୍ସର ଚିକିତ୍ସାରେ ଭାରତର ବଡ଼ ଉପଲବ୍ଧି। 72 ଘଣ୍ଟାରେ 80% କ୍ୟାନ୍ସର ସେଲ୍ ନଷ୍ଟ କରିଦେବ ଏହି ଫର୍ମୁଲେସନ୍। ଜାଣନ୍ତୁ ସମ୍ପୂର୍ଣ୍ଣ ତଥ୍ୟ। କ୍ୟାନ୍ସର ଏବର ସମୟ ପାଇଁ ଏକ ବଡ଼ ସମସ୍ୟା ପାଲଟିଛି। ଏହାର ଟ୍ରିଟମେଣ୍ଟ ପାଇଁ କେମୋଥେରାପି, ରେଡ଼ିଓଥେରାପି, ହରମୋନ୍ ଥେରାପି ଏବଂ ଇମ୍ୟୁନୋଥେରାପି ଭଳି ପଦ୍ଧତି ସାମିଲ ହୋଇଛି। ବହୁ ବୈଜ୍ଞାନିକ ଓ ଡାକ୍ତର କ୍ୟାନ୍ସର ରୋଗର ଟ୍ରିଟମେଣ୍ଟ ପାଇଁ ଗବେଷଣା ମଧ୍ୟ ଜାରି କରିଛନ୍ତି। ତେବେ ଏ କ୍ରମରେ ଭାରତୀୟ ଫାର୍ମାସ୍ୟୁଟିକାଲ କମ୍ପାନୀ ସ୍ୱାସି ରିମେଡିଜ୍ ଗୋଟିଏ ନୂଆ ଫର୍ମୁଲେସନ୍ ତିଆରି କରିଛି। ତେବେ ଯାହାର ବ୍ୟବହାର ଦ୍ୱାରା 72 ଘଣ୍ଟାରେ 80% ବ୍ରେଷ୍ଟ କ୍ୟାନ୍ସର ସେଲ୍ସ ନଷ୍ଟ ହୋଇଯିବ। 10 ବର୍ଷର ରିସର୍ଚ୍ଚ ପରେ ଏହି ଫର୍ମୁଲେସନ୍ ତିଆରି କରିଛି ମୁମ୍ବାଇର ଫାର୍ମା କମ୍ପାନୀ। ତେବେ ବ୍ରେଷ୍ଟ କ୍ୟାନ୍ସରକୁ ଭଲ କରିବାରେ ସହାୟକକାରୀ ସାବ୍ୟସ୍ତ ହେବ ଏହି ଔଷଧ। ଭିଭୋ ସେଫ୍ଟି ଷ୍ଟଡି ରିପୋର୍ଟ ମୁତାବକ ଏହି ଫର୍ମୁଲେସନ୍ 100% ସେଫ୍। କମ୍ପାନୀର ଫାଉଣ୍ଡର ସୋନଲ ବଂଶଲ, ଏ କେ ବଂଶଲ ଏବଂ କୋ ଫାଉଣ୍ଡର ବୀରେନ୍ଦ୍ର ସିଂ ନେଗି ଡକ୍ଟର ଦିଗନ୍ତ ଶର୍ମାଙ୍କ ତତ୍ତ୍ୱାବଧାନରେ ଏହି ଫର୍ମୁଲେସନ୍ ବିକଶିତ କରାଯାଇଛି। ଅଧିକା ପରବର୍ତ୍ତୀ ଖବର, ଜିଓ ୟୁଜର୍ସଙ୍କ ପାଇଁ ଖୁସି ଖବର, 98 ଦିନ ପର୍ଯ୍ୟନ୍ତ ରିଚାର୍ଜର ନୋ ଟେନସନ୍। ଯଦି ଆପଣ ରିଲାଏନ୍ସ ଜିଓ ସିମ୍ ବ୍ୟବହାର କରନ୍ତି, ତେବେ ଆପଣଙ୍କ ପାଇଁ ଏକ ବଡ଼ ଖୁସି ଖବର ଅଛି। ଜିଓ ଜୁଲାଇ ମାସରେ ନିଜର ପ୍ଲାନ୍ ଗୁଡ଼ିକର ମୂଲ୍ୟ ବଢ଼ାଇଥିଲା। ମହଙ୍ଗା ପ୍ଲାନ୍ ହେତୁ ଲକ୍ଷ ଲକ୍ଷ ୟୁଜର୍ସ ସରକାରୀ ଟେଲିକମ୍ କମ୍ପାନୀ ବିଏସ୍ଏନ୍ଏଲ୍କୁ ସିଫ୍ଟ ହୋଇଯାଇଥିଲେ। ତେବେ ବର୍ତ୍ତମାନ ୟୁଜର୍ସମାନଙ୍କ ଆବଶ୍ୟକତାକୁ ଧ୍ୟାନରେ ରଖି ଜିଓ ଲମ୍ବା ଭ୍ୟାଲିଡିଟି ସହିତ ଏକ ଭଲ ପ୍ଲାନ୍ ଲଞ୍ଚ କରିଛି। ତେବେ ଯଦି ଆପଣ ମହଙ୍ଗା ରିଚାର୍ଜ ସହିତ ସର୍ଟ ଟର୍ମ ଭଳି ପ୍ଲାନ୍ ଠାରୁ ଆରାମ ପାଇବାକୁ ଚାହୁଁଛନ୍ତି, ତେବେ ଜିଓ ୟୁଜର୍ସମାନଙ୍କୁ ଅନେକ ପ୍ରକାର ପ୍ଲାନ୍ ଅଫର୍ କରିଥାଏ। ଜିଓ ଲିଷ୍ଟରେ ବର୍ତ୍ତମାନ ଏକ ପ୍ଲାନ୍ ଅଛି, ଯାହା ଆପଣଙ୍କୁ ପ୍ରାୟ 1000 ଦିନ ରିଚାର୍ଜ ଅସୁବିଧାରୁ ମୁକ୍ତି କରିଥାଏ। ଆପଣଙ୍କୁ କହିବୁ ଜିଓର ଏହି ଶସ୍ତା ରିଚାର୍ଜ ପ୍ଲାନ୍ ବିଷୟରେ। ଜିଓ ନିଜର 49 କୋଟି ଗ୍ରାହକଙ୍କୁ ରିଲାକ୍ସ କରିଛି। ଦୀର୍ଘ ଭ୍ୟାଲିଡିଟି ପ୍ରଦାନ କରୁଥିବା କମ୍ପାନୀ ଏକ ଶସ୍ତା ପ୍ଲାନ୍ ପରିଚିତ କରିଛି। ଜିଓ ନିଜର ଲିଷ୍ଟରେ 999 ଟଙ୍କା ପଇସାର ଏକ ପ୍ରିପେଡ୍ ରିଚାର୍ଜ ପ୍ଲାନ୍ ଯୋଡ଼ିଛି। ଏହି ରିଚାର୍ଜ ପ୍ଲାନ୍ ସହିତ ଆପଣ 98 ଦିନର ଲମ୍ବା ଭ୍ୟାଲିଡିଟି ପାଇବେ। ଅର୍ଥାତ୍ ଗୋଟିଏ ରିଚାର୍ଜ ପ୍ଲାନ୍ ଏବଂ 100 ଦିନ ପାଇଁ ରିଚାର୍ଜ କରିବାରେ କୌଣସି ଅସୁବିଧା ନାହିଁ। ଆପଣ 98 ଦିନ ପାଇଁ ଯେକୌଣସି ନେଟୱାର୍କରେ ଫ୍ରି ଅନଲିମିଟେଡ୍ କଲିଂ କରିପାରିବେ। ଅଧିକା ପରବର୍ତ୍ତୀ ଖବର, କ'ଣ କହିଲେ ସୁପ୍ରିମକୋର୍ଟ? ନଡ଼ିଆ ତେଲ ଖାଇବେ ନା କେଶରେ ଲଗାଇବେ? 20 ବର୍ଷର ବିବାଦକୁ ସମାଧାନ କଲେ ସୁପ୍ରିମକୋର୍ଟ। ନଡ଼ିଆ ତେଲ ବିବାଦରେ ପୂର୍ଣ୍ଣଚ୍ଛେଦ ପକାଇଲେ ସୁପ୍ରିମକୋର୍ଟ। ଖାଣ୍ଟି ନଡ଼ିଆ ତେଲ ଖାଇବା ଯୋଗ୍ୟ ନା ଏହାକୁ କେବଳ କେଶ ଓ ଶରୀରରେ ଲଗାଇବା ପାଇଁ ବ୍ୟବହାର କରିବା ଉଚିତ? ସୁପ୍ରିମକୋର୍ଟର 3 ଦିନିଆ ବିଚାରପତିଙ୍କ ଏକ ବେଞ୍ଚ 20 ବର୍ଷ ପୁରୁଣା ଏହି ମାମଲାର ସମାଧାନ କରିଛି। ପ୍ରଧାନ ବିଚାରପତି ଜଷ୍ଟିସ୍ ସଞ୍ଜୀବ ଖାନ୍ନା, ଜଷ୍ଟିସ୍ ସଞ୍ଜୟ କୁମାର ଏବଂ ଜଷ୍ଟିସ୍ ଆର୍ ମହାଦେବନଙ୍କୁ ନେଇ ଗଠିତ 3 ଜଣିଆ ଖଣ୍ଡପୀଠ କହିଛନ୍ତି ଯେ ତେଲର ବ୍ୟବହାର କିମ୍ବା ପ୍ରୟୋଗ ପାଇଁ ବ୍ୟବହୃତ ହେବ। ଏହାର ପ୍ୟାକେଜିଂରେ ଯାହା ଲେଖା ହୋଇଛି, ତାହା ଆଧାରରେ ଏକ୍ସାଇଜ୍ ଡ୍ୟୁଟି ଲାଗୁ କରାଯିବ। ତେବେ ଶୁଦ୍ଧ ନଡ଼ିଆ ତେଲକୁ କେଉଁ ବର୍ଗରେ ରଖାଯିବା ଉଚିତ, ତାହା କୋର୍ଟରେ ପ୍ରଶ୍ନ ଥିଲା। ଏହାକୁ ଖାଇବା ତେଲ ଆକାରରେ ରଖି ଏହା ଉପରେ ଡ୍ୟୁଟି ଲାଗୁ କରାଯିବା ଉଚିତ କିମ୍ବା ଡ୍ରଗ୍ସ କିମ୍ବା କସ୍ମେଟିକ୍ସ ଆକ୍ଟ ଅନୁଯାୟୀ ଏହା ଉପରେ ଟିକସ ସଂଗ୍ରହ କରାଯିବା ଉଚିତ। ଟିକସ ବିଭାଗର ଆବେଦନକୁ ପ୍ରତ୍ୟାଖ୍ୟାନ କରି 3 ଦିନିଆ ଖଣ୍ଡପୀଠ ନିଷ୍ପତ୍ତି ନେଇଛି ଯେ ଛୋଟ ପ୍ୟାକେଟରେ ବିକ୍ରି ହେଉଥିବା ଶୁଦ୍ଧ ନଡ଼ିଆ ତେଲ ଖାଇବା ତେଲ ବର୍ଗରେ ରହିବ। ଅଧିକା ପରବର୍ତ୍ତୀ ଖବର, ହୋଇଯାଆନ୍ତୁ ସତର୍କ, ଆମେରିକାଠାରୁ ମାଡ଼ି ଆସୁଛି ବଡ଼ ରୋଗ, ବିଶେଷଜ୍ଞ ଦେଲେ ଚେତାବନୀ। ସମଗ୍ର ବିଶ୍ୱରେ ବାର୍ଡ ଫ୍ଲୁ ରୋଗ ଦ୍ରୁତ ଗତିରେ ବୃଦ୍ଧି ପାଉଥିବା ବେଳେ ସ୍ପେନ୍ ବିଶେଷଜ୍ଞମାନେ ଚେତାବନୀ ଦେଇଛନ୍ତି ଯେ ପରବର୍ତ୍ତୀ ମହାମାରୀ ଆମେରିକାରୁ ଆସିପାରେ। ରିପୋର୍ଟ ଅନୁଯାୟୀ ବିଶେଷଜ୍ଞମାନେ କହିଛନ୍ତି, ଆମେରିକାରେ H5N1 ଏଭଳି ଫ୍ଲୁ ଦ୍ରୁତ ଗତିରେ ବ୍ୟାପୁଛି। ତେଣୁ ଏହା ନିକଟ ଭବିଷ୍ୟତରେ ଏକ ନୂତନ ମହାମାରୀ ସୃଷ୍ଟି କରିପାରେ। ଏଭିଆନ୍ ଇନଫ୍ଲୁଏଞ୍ଜାକୁ ବାର୍ଡ ଫ୍ଲୁ ମଧ୍ୟ କୁହାଯାଏ। ପକ୍ଷୀମାନଙ୍କ ବ୍ୟତୀତ ଏହି ଜୀବାଣୁ ବର୍ତ୍ତମାନ ଗାଈ ଏବଂ ଅନ୍ୟ ପ୍ରାଣୀମାନଙ୍କ ନିକଟରେ ପହଞ୍ଚିଛି। ଏପର୍ଯ୍ୟନ୍ତ ମନୁଷ୍ୟ କୌଣସି ମାମଲା ଚିହ୍ନଟ ହୋଇନାହିଁ। କିନ୍ତୁ ବିଶେଷଜ୍ଞମାନେ ଭୟ କରୁଛନ୍ତି ଯେ ଏପରି ଏକ ମ୍ୟୁଟାଣ୍ଟ ଯେକୌଣସି ସମୟରେ ବାହାରିପାରେ କିମ୍ବା ଏହା ପଶୁମାନଙ୍କଠାରୁ ମନୁଷ୍ୟକୁ ଆକ୍ରାନ୍ତ କରିପାରେ। ଏଭଳି ପରିସ୍ଥିତିରେ ଆସନ୍ତୁ ଜାଣିବା ଏହି ମହାମାରୀ କେତେ ବିପଜ୍ଜନକ ହୋଇପାରେ। ପ୍ରାୟ 6 ମାସ ପୂର୍ବେ ଆମେରିକାର 48ଟି ରାଜ୍ୟରେ 9 କୋଟିରୁ ଅଧିକ କୁକୁଡ଼ାଙ୍କୁ ଏଭିଆନ୍ ଇନଫ୍ଲୁଏଞ୍ଜା ବ୍ୟାପି ଯାଇଥିଲା। ଏହି ଜୀବାଣୁ ଗାଈମାନଙ୍କଠାରେ ମଧ୍ୟ ଦେଖିବାକୁ ମିଳିଥିଲା। ତେବେ ରୋଗ ନିୟନ୍ତ୍ରଣ ଏବଂ ପ୍ରତିରୋଧ କେନ୍ଦ୍ର ସିଡିସିର ପୂର୍ବତନ ନିର୍ଦ୍ଦେଶକ ରବର୍ଟ ରେଡଫିଲ୍ଡ ମଧ୍ୟ ଦାବି କରିଛନ୍ତି ଯେ ପରବର୍ତ୍ତୀ ମହାମାରୀ ବାର୍ଡ ଫ୍ଲୁ ଦ୍ୱାରା ହୋଇପାରେ। ଆଉ ଦେଖିବା ପରବର୍ତ୍ତୀ ଖବର, ନବୀନଙ୍କ ବିରୁଦ୍ଧରେ କଠୋର ହେଲେ ରାଜ୍ୟପାଳ, ଦୁଇଥର ମନା କଲାଣି ଆଇନ ବିଭାଗ, ତଥାପି ଦେଇପାରନ୍ତି ଦୁର୍ନୀତି ମାମଲା ରୁଜୁ ପାଇଁ ଅନୁମତି। ତେବେ ବିଜେଡି ସୁପ୍ରିମୋ ତଥା ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ବଢ଼ିପାରେ ଅଡ଼ୁଆ। ନବୀନଙ୍କ ବିରୁଦ୍ଧରେ ଦୁର୍ନୀତି ଅଭିଯୋଗ ମାମଲାରେ କଠୋର ଆଭିମୁଖ୍ୟ ପୋଷଣ କରିଛନ୍ତି ରାଜ୍ୟପାଳ ରଘୁବର ଦାସ। ସମ୍ବିଧାନ ପ୍ରଦତ୍ତ ବିବେକା କାନୁନ ମୋଦିତ କ୍ଷମତାକୁ ଉପଯୋଗ କରି ନବୀନଙ୍କ ବିରୁଦ୍ଧରେ ଦୁର୍ନୀତି ମାମଲା ରୁଜୁ ପାଇଁ ଦେଇପାରନ୍ତି ଅନୁମତି। ତେବେ ଆଡଭୋକେଟ୍ ସୁଧୀର ଚରଣ ମହାନ୍ତିଙ୍କ ଆବେଦନ ଆଧାରରେ ରାଜ୍ୟପାଳ ମାତ୍ର 20 ଦିନ ମଧ୍ୟରେ ଦୁଇଥର ଆଇନଗତ ପରାମର୍ଶ ଲୋଡ଼ିବା ପରେ ଏହି ଆଶଙ୍କା ବଢ଼ିବାରେ ଲାଗିଛି। ଯଦି ଏଭଳି ହୁଏ, ତାହେଲେ ନବୀନ ଏବଂ ତାଙ୍କର ଖାସ୍ ସହଯୋଗୀ ଭିକେ ପାଣ୍ଡିଆନଙ୍କ ଅଡ଼ୁଆ ବଢ଼ିବ ଏବଂ ଉଭୟଙ୍କୁ ପୋଲିସ ତଦନ୍ତର ସମ୍ମୁଖୀନ ହେବାକୁ ପଡ଼ିପାରେ ବୋଲି ଜଣାପଡ଼ିଛି। ଅଧିକା ପରବର୍ତ୍ତୀ ଖବର, ରବିବାର ସକାଳ ଯାଏଁ ବର୍ଷା, ଜାଣନ୍ତୁ କେବେ କେଉଁଠି ହେବ। ତେବେ ଦକ୍ଷିଣ ବଙ୍ଗୋପସାଗରରେ ଲଘୁଚାପ ସକ୍ରିୟ ଥିବାବେଳେ ଆସନ୍ତାକାଲି ଯାଏଁ ରାଜ୍ୟର ବିଭିନ୍ନ ସ୍ଥାନରେ ପାଗ ମେଘୁଆ ରହିବା ସହିତ ହାଲକାରୁ ମଧ୍ୟମ ଧରଣର ବର୍ଷା ହେବାର ସମ୍ଭାବନା ରହିଥିବା ପାଣିପାଗ ବିଭାଗ ପୂର୍ବାନୁମାନ କରିଛି। ତେବେ ଆସନ୍ତାକାଲି ସକାଳ 8:30 ପର୍ଯ୍ୟନ୍ତ ମାଲକାନଗିରି, କୋରାପୁଟ, ନବରଙ୍ଗପୁର, ଗଞ୍ଜାମ, ଗଜପତି, ରାୟଗଡ଼ା, କଳାହାଣ୍ଡି, କନ୍ଧମାଳ, ନୟାଗଡ଼, ଖୋର୍ଦ୍ଧା, ପୁରୀ, ବୌଦ୍ଧ, ଜଗତସିଂହପୁର, କେନ୍ଦ୍ରାପଡ଼ା, ଭଦ୍ରକ, ଯାଜପୁର, କଟକ, ଢେଙ୍କାନାଳ ଓ ଅନୁଗୁଳ ଜିଲ୍ଲାରେ ଗୋଟିଏ ଦୁଇଟି ସ୍ଥାନରେ ହାଲକାରୁ ମଧ୍ୟମ ଧରଣର ବର୍ଷା ହେବାର ସମ୍ଭାବନା ରହିଛି। ସେହିପରି ଆସନ୍ତାକାଲି ସକାଳ 8:30ରୁ ପରଦିନ ସକାଳ 8:30 ପର୍ଯ୍ୟନ୍ତ ଉପକୂଳ ଓଡ଼ିଶାର କିଛି ଅଞ୍ଚଳରେ ହାଲକାରୁ ମଧ୍ୟମ ଧରଣର ବର୍ଷା ହେବାର ସମ୍ଭାବନା ରହିଛି।
ଯାହାକି କୋରାପୁଟ, ମାଲକାନଗିରି, ରାୟଗଡ଼ା, ନବରଙ୍ଗପୁର, କଳାହାଣ୍ଡି, କନ୍ଧମାଳ, ନୂଆପଡ଼ା, ବଲାଙ୍ଗୀର, ବୌଦ୍ଧ, ସୋନପୁର, ଅନୁଗୁଳ, ଢେଙ୍କାନାଳ, କେନ୍ଦୁଝର ଓ ମୟୂରଭଞ୍ଜ ଜିଲ୍ଲାର ଗୋଟିଏ ଦୁଇଟି ସ୍ଥାନରେ ହାଲକାରୁ ମଧ୍ୟମ ଧରଣର ବର୍ଷା ହେବାର ସମ୍ଭାବନା ରହିଛି। ଅଧିକା ପରବର୍ତ୍ତୀ ଖବର, ମାସିକ 1000 ଟଙ୍କା ଜମା କଲେ 5 ବର୍ଷରେ ପାଇବେ 8,56,388 ଟଙ୍କା। ତେବେ ଜାଣନ୍ତୁ ନିୟମ। ତେବେ ଯଦି ଆପଣ ଭବିଷ୍ୟତକୁ ସୁରକ୍ଷିତ ରଖିବାକୁ ଏବଂ ଏକ ବଡ଼ ଫଣ୍ଡ ପ୍ରସ୍ତୁତ କରିବାକୁ ଯୋଜନା କରୁଛନ୍ତି, ତେବେ ପୋଷ୍ଟ ଅଫିସର ଏହି ସ୍କିମ୍ ଆପଣଙ୍କ ପାଇଁ ଲାଭଦାୟକ ହୋଇପାରେ। ଏଥିରେ ଆପଣଙ୍କୁ କେବଳ 12,000 ଟଙ୍କା, ଅର୍ଥାତ୍ ମାସିକ 1000 ଟଙ୍କା ନିବେଶ କରିବାକୁ ପଡ଼ିବ। ଏଥିସହିତ 5 ବର୍ଷ ପରେ ଆପଣଙ୍କୁ 8,56,388 ପର୍ଯ୍ୟନ୍ତ ଟଙ୍କା ପ୍ରାପ୍ତ ହେବ। ତେବେ ଏହି ଯୋଜନା କ'ଣ? ଏହି ଯୋଜନା ପୋଷ୍ଟ ଅଫିସର ଜାତୀୟ ସଞ୍ଚୟ ପ୍ରମାଣ ପତ୍ର, ଯାହାକି ନ୍ୟାସନାଲ୍ ସେଭିଂ ସାର୍ଟିଫିକେଟ୍ NSC ବା ରିକରିଂ ଡିପୋଜିଟ୍, ଯାହାକି RD ଭଳି ସ୍କିମ୍ରେ ଆଧାରିତ। ଏହି ଯୋଜନାରେ ନିୟମିତ ନିବେଶ କରିବାରେ ଆପଣଙ୍କୁ ନିଶ୍ଚିତ ସୁଧ ଦର ସହିତ ମୋଟା ଅଙ୍କର ଟଙ୍କା ପ୍ରାପ୍ତ ହେବ। ମାସକୁ ମାତ୍ର 1000 ଟଙ୍କା ଡିପୋଜିଟ୍ କରି ଆପଣ ନିଜର ଭବିଷ୍ୟତ ପାଇଁ ସୁରକ୍ଷିତ ଫଣ୍ଡ କରିପାରିବେ। ଏହି ଯୋଜନା ସମ୍ପୂର୍ଣ୍ଣ ଭାବେ ଭାରତ ସରକାରଙ୍କ ଦ୍ୱାରା ସମର୍ପିତ। ଏଥିପାଇଁ ଆପଣଙ୍କ ଟଙ୍କା ସୁରକ୍ଷିତ ରହିବ। ବର୍ତ୍ତମାନ ପୋଷ୍ଟ ଅଫିସର ଯୋଜନାଗୁଡ଼ିକ ଉପରେ 7ରୁ 8% ପର୍ଯ୍ୟନ୍ତ ସୁଧ ମିଳିଥାଏ। ଆବଶ୍ୟକ ପଡ଼ିଲେ ଆପଣ ଜମା ରାଶିକୁ ସଞ୍ଚୟ ପୂର୍ବରୁ ବାହାର କରିପାରିବେ। ଏହି ନିବେଶରେ ଆପଣଙ୍କୁ ଧାରା 80C ଅନୁଯାୟୀ ଟ୍ୟାକ୍ସରୁ ମୁକ୍ତି ମିଳିବ।